तेरी दया मिलती निरंतर, भरते रहे अपने मन की गागर, हो मन की गागर, हो मन की गागर। तूने हमें दिया जो भगवान से पाया, दिया हमें एक नए मन का उजाला। तूने ही सिखलाई हमें प्यार की सेवा, जब भी कहीं गिरने लगे तूने संभाला। ओ सर्वधर्म समन्वयम समन्वयम समन्वयम, ओ हो हो हो। बूंद बूंद मिलके बने लहर और लहर, लहर लहर मिलके बने सागर, हो बने सागर, हो बने सागर। दूर पास तेरी दया मिलती निरंतर, भरते रहे अपने मन की गागर, हो मन की गागर, हो मन की गागर।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆସନ୍ତୁ ଆମେମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପୂର୍ବରୁ ଆମେ ଧର୍ମଶାସ୍ତ୍ରରୁ ଗୀତ ସଂହିତା 127 ଅଧ୍ୟାୟ 1 ପଦ ପଢ଼ିବା। ପଠିତ ବାକ୍ୟ ଉପରେ ଅଳ୍ପ ପ୍ରାର୍ଥନା କରି ଆମେ ପ୍ରଭୁଙ୍କୁ ଭିକ୍ଷା କରିବା, ପ୍ରାର୍ଥନା କରିବା। ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର, ସୁସ୍ଥ ଏବଂ ପବିତ୍ର ପରିବାର ନିର୍ମାଣ କରିବା ପାଇଁ, ଗଢ଼ିବା ପାଇଁ ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତୁ। ତେବେ ଯେଉଁ ଭାଇମାନଙ୍କର ବାଇବଲ ଅଛି, ଆପଣମାନେ ବାଇବଲ ଖୋଲନ୍ତୁ। ଗୀତ ସଂହିତା 127 ଅଧ୍ୟାୟ 1 ପଦ। ନ କରନ୍ତି ପ୍ରଭୁ ଯଦି ଗୃହ ନିର୍ମାଣ, ଅଟେ ହେବ ବ୍ୟର୍ଥ ନିର୍ମାଣକାରୀମାନଙ୍କର ପରିଶ୍ରମ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଆମେ ଆଖି ସୁସ୍ଥିର ହେବା, ଆଖି ବନ୍ଦ କରି ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ସବୁ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ସମ୍ଭ୍ରମ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ହେ ପ୍ରଭୁ, ଆଜି ଆମମାନଙ୍କୁ ଏକ ପବିତ୍ର ଏବଂ ଆଦର୍ଶ ପରିବାର ଗଠନ କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ ପ୍ରାର୍ଥନା କରୁଛୁ। ଏହି ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥେ ଭିକ୍ଷା କରୁଅଛୁ, ଆମେନ୍। ଆଜିର ବାକ୍ୟ ପରିବେଷଣର ଆମ ମୁଖ୍ୟ ପ୍ରସଙ୍ଗ ହେଉଛି ପରିବାର, ପରିତ୍ରାଣର କେନ୍ଦ୍ର ବିନ୍ଦୁ ଏବଂ ଶାନ୍ତିର ସିନ୍ଧୁ। ଏହି ବିଷୟରେ ଆଜି ପ୍ରଭୁ ଆମମାନଙ୍କୁ ବାକ୍ୟ ଆମକୁ ଶିକ୍ଷା ଦିଅନ୍ତୁ, ଯେପରି ଆମେ ଏକ ଆଦର୍ଶ ପରିବାର, ଏକ ପବିତ୍ର ପରିବାର ଗଠନ କରିପାରିବା। ସେଥିପାଇଁ ଆଜି ଆମେ ବାକ୍ୟ ଶୁଣିବା ପ୍ରଭୁଙ୍କ ଠାରୁ। ସ୍ନେହର ଭାଇ ଭଉଣୀମାନେ, ପରିବାର ଏକ ପବିତ୍ର ସ୍ଥଳୀ, ଏକ ପବିତ୍ର ଅନୁଷ୍ଠାନ ବା ପରିବାର ଏକ ମନ୍ଦିର। କାରଣ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ମାନବ ଜାତି ଜଣେ ଜଣେ ଈଶ୍ୱରଙ୍କର ମନ୍ଦିର। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ଏବଂ ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 18 ପଦରେ ଲେଖା ଅଛି ଯେ ପ୍ରତ୍ୟେକ ମାନବ ଜାତି ଈଶ୍ୱରଙ୍କର ଜଣେ ଜଣେ ମନ୍ଦିର ଏବଂ ଏହି ମନ୍ଦିରରେ ପରମେଶ୍ୱରଙ୍କର ଆତ୍ମା ବାସ କରନ୍ତି। ଅର୍ଥାତ ସ୍ୱାମୀ ଏକ ମନ୍ଦିର, ସ୍ତ୍ରୀ ଏକ ମନ୍ଦିର। ଯେତେବେଳେ ସେମାନେ ପବିତ୍ର ବିବାହ ସଂସ୍କାର ଏକ ହୋଇଯାଆନ୍ତି, ଆଦି ପୁସ୍ତକ 2 ଅଧ୍ୟାୟ 24 ପଦରେ ସେମାନେ ଆଉ ଦୁଇଟି ଶରୀର ନୁହନ୍ତି। ବିବାହ ହୋଇଥିବା ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ଏକ ଶରୀର ହୋଇଯାଆନ୍ତି। ତ ଏଇ ଯୋଉ ଛୋଟ ଛୋଟ ମନ୍ଦିର ନେଇ ଏକ ବୃହତ୍ତର ମନ୍ଦିର ନିର୍ମାଣ ହୁଏ, ପରିବାର ଗଠନ ହୁଏ, ପବିତ୍ର ଏବଂ ପବିତ୍ର ଗଠନ ହୁଏ। ଏବଂ ଯୋହନ ସୁସମାଚାର 14 ଅଧ୍ୟାୟ 23 ପଦରେ ଲେଖାଯାଇଛି ଯେ ଯଦି ଯେଉଁମାନେ ମୋତେ ପ୍ରେମ କରୁଛନ୍ତି ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ପିତା ପରମେଶ୍ୱର ସେମାନଙ୍କୁ ପ୍ରେମ କରିବେ ଏବଂ ସେମାନେ ଆମେ ଅର୍ଥାତ୍ ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ସେମାନଙ୍କ ପରିବାରକୁ ଆସି ସେମାନଙ୍କ ସାଙ୍ଗରେ ବସତି ସ୍ଥାପନ ସବୁଦିନ ପାଇଁ କରିବେ ଏବଂ ସେଇ ପରିବାର ଏକ ମନ୍ଦିର ହେବ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଈଶ୍ୱରଙ୍କୁ ପ୍ରେମ କରିବେ ଏବଂ ସେମାନଙ୍କର ପ୍ରେମର ପ୍ରତିଦାନ ସ୍ୱରୂପ ଯଦି ସେମାନେ ପ୍ରଭୁଙ୍କର ବାକ୍ୟ ପାଳନ କରିକି ବାକ୍ୟ ଭିତ୍ତିକ ଜୀବନଯାପନ କରିବେ, ତାହେଲେ ପିତା, ପୁତ୍ର, ପବିତ୍ର ଆତ୍ମା ଆସି ସେଇ ପରିବାରରେ ବାସ କରିବେ ଏବଂ ସେଇ ପରିବାରଟା ଏକ ସ୍ୱର୍ଗରେ ପରିଣତ ହେବ ଏବଂ ଆଦର୍ଶ ଏବଂ ପବିତ୍ର ପରିବାରରେ ଗଠନ ହେବ। ସେଥିପାଇଁ ଆମେ କହୁଛୁ ପରିବାର ଏକ ମନ୍ଦିର। ଠିକ୍ ସେଇଭଳି ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 20 ପଦରେ ମଧ୍ୟ ଲେଖା ହେଇଛି, ପ୍ରଭୁ ଯୀଶୁ ପ୍ରତ୍ୟେକ ମାନବ ଜାତିର ହୃଦୟ ଦ୍ୱାରକୁ ଠକ୍ ଠକ୍ କରି ଆଘାତ କରନ୍ତି। ଯଦି କେହି ତାଙ୍କ ସ୍ୱର ଶୁଣି ତାଙ୍କ ହୃଦୟ ଦ୍ୱାର ଖୋଲିଦେବେ, ପ୍ରଭୁ ଯୀଶୁ କହନ୍ତି, ମୁଁ ସେମାନଙ୍କ ହୃଦୟ ମଧ୍ୟକୁ ଯିବି, ସେମାନଙ୍କ ସାଙ୍ଗରେ ବସତି ସ୍ଥାପନ କରି ସେମାନଙ୍କ ସାଙ୍ଗରେ ମୁଁ ଭୋଜନ ପାନ କରିବି ଏବଂ ସେମାନେ ମୋ ସାଙ୍ଗରେ।
ସାଙ୍ଗରେ ସୁନ୍ଦର ଭାବରେ ବସତି କରିବେ। କି ସୁନ୍ଦର ବାକ୍ୟ! ପ୍ରଭୁ ଆମ ସାଙ୍ଗରେ ଆସି ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, କାରଣ ପ୍ରଭୁଙ୍କର ଯୀଶୁଙ୍କର ନାମ ମାଥିଉ ସୁସମାଚାର 1 ଅଧ୍ୟାୟ 30 ଲେଖା ହେଇଛି, ତାଙ୍କର ନାମ ଇମାନୁଏଲ। ସେ ଆମ ସାଙ୍ଗରେ, ପରମେଶ୍ୱରଙ୍କ ସାଙ୍ଗରେ, ଈଶ୍ୱରଙ୍କ ସାଙ୍ଗରେ ଏବଂ ମାନବ ଜାତିର ପ୍ରେମ ସମ୍ପର୍କ ହେଲା ଏବଂ କ୍ଷୀର ନୀରର ସମ୍ପର୍କ, ନଖ ମାଂସର ସମ୍ପର୍କ। ଈଶ୍ୱର ଆମମାନଙ୍କ ସାଙ୍ଗରେ ଆମ ପରିବାର ଆସି ବାସ କରିବାକୁ ଇଚ୍ଛା କରନ୍ତି। ଯଦି ପ୍ରଭୁ ଯୀଶୁ ଆମ ପରିବାରକୁ ଆସିବେ, ଈଶ୍ୱର ଯଦି ଆମ ପରିବାରକୁ ଆସିବେ, ତେବେ ଆମ ପରିବାର ଏକ ପବିତ୍ର ମନ୍ଦିର ହେବ ଏବଂ ପବିତ୍ର ସ୍ଥଳୀ ହେବ ଏବଂ ପବିତ୍ର ଅନୁଷ୍ଠାନ ହେବ ଏବଂ ଏହି ପବିତ୍ର ଅନୁଷ୍ଠାନ ଦ୍ୱାରା, ଏହି ଅନୁଷ୍ଠାନରେ ପରମେଶ୍ୱର ସବୁ ବାସ କରିବେ। ଆମ ପରିବାର ହିଁ ସ୍ୱର୍ଗରେ ପରିଣତ ହେବ। କାରଣ ଆମେ ପ୍ରଭୁଙ୍କର ପ୍ରାର୍ଥନାରେ ସବୁବେଳେ ଆମେ କହିଥାଉ, ହେ ସ୍ୱର୍ଗସ୍ଥ ପିତା, ତୁମର ରାଜ୍ୟ ଆସୁ। ଅର୍ଥାତ୍ ଆମେ ଯଦି ଈଶ୍ୱରକୁ ବା ଖ୍ରୀଷ୍ଟ କେନ୍ଦ୍ରିକ ପରିବାର ଗଠନ କରିବା, ତାହେଲେ ପ୍ରଭୁ ଆମ ପରିବାରରେ ବାସ କରିବେ ଏବଂ ଈଶ୍ୱର ଆମ ସଙ୍ଗରେ ରହିବେ ଏବଂ ଆମର ପରିବାର ଧୀରେ ଧୀରେ ଏକ ପବିତ୍ର, ସ୍ୱଚ୍ଛ, ନିର୍ମଳ ଏବଂ ଧାର୍ମିକ ଅନୁଷ୍ଠାନରେ ପରିଣତ ହେବ, ଈଶ୍ୱରଙ୍କର ମନ୍ଦିର ହେବ। ଏ ମନ୍ଦିର ପରମେଶ୍ୱର ନିଜେ, ପରମେଶ୍ୱର ଆତ୍ମା ନିଜେ ବାସ କରିବେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ପରିବାର ଏକ ଏତେ ବଡ଼ ଅନୁଦାନ, ପରମେଶ୍ୱରର ଅନୁଦାନ। ଏଇ ପରିବାର ହେଉଛି ଆମମାନଙ୍କର ପରିତ୍ରାଣର କେନ୍ଦ୍ର ବିନ୍ଦୁ। କାରଣ ପରମେଶ୍ୱର ତାଙ୍କର ପରିତ୍ରାଣର ଯୋଜନା ପରିବାର ହିଁ ଆରମ୍ଭ କଲେ। କାରଣ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଗୋଟିଏ ପରିବାରରେ, ଜୋସେଫ ଏବଂ ମାରିଆଙ୍କର ପରିବାର ହିଁ ଜନ୍ମଗ୍ରହଣ କରିବା ପାଇଁ ସେ ପ୍ରେରଣ କଲେ। ଯୀଶୁ ରାଜା, ଶାନ୍ତିର ରାଜା, ସେ ଆମମାନଙ୍କର ଗୋଟିଏ ପରିବାରରେ ଜନ୍ମଗ୍ରହଣ କଲେ। ଏବଂ ପ୍ରଭୁ ଯୀଶୁ ମଧ୍ୟ ଆମେ ଦେଖୁଛୁ, ଯୋହନ ସୁସମାଚାର 2 ଅଧ୍ୟାୟ 1ରୁ 10 ପଦରେ ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁ ମଧ୍ୟ ତାଙ୍କର ମିଶନାରୀ କାର୍ଯ୍ୟର ଆରମ୍ଭ ବା ତାଙ୍କର ପ୍ରଥମ ଆଶ୍ଚର୍ଯ୍ୟ କର୍ମ ଗୋଟିଏ ପରିବାରରେ ଆରମ୍ଭ କଲେ। କାନା ନଗର ଭୋଜି, ବିବାହ ଭୋଜି ଯେଉଁ ପରିବାର ଆୟୋଜନ କରିଥିଲେ, ସେଇ ପରିବାର ହିଁ ପ୍ରଭୁ ଯୀଶୁ ପ୍ରଥମ ଥର ପାଇଁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ। ଏବଂ ସେଇ ପରିବାର ହିଁ ଯୀଶୁ ରାଜା ମଧ୍ୟ ତାଙ୍କ ଜୀବନ କାଳରେ ଅନେକ ପରିବାର ସହିତ ଘନିଷ୍ଠ ସମ୍ପର୍କ ରଖିଥିଲେ, ଯିବା ଆସିବା କରୁଥିଲେ। ଯେଉଁ ପରିବାର ତାଙ୍କର ଯୋଗାଯୋଗ ଥିଲା, ସେଇ ପରିବାରରେ ଅନେକ ଆଶ୍ଚର୍ଯ୍ୟ କର୍ମ ସାଧନ ହେଲା। ଏପରି ଯେ ମୃତ ଲାଜାର ମଧ୍ୟ ମାର୍ଥା ମେରିଙ୍କ ପରିବାରକୁ ଯିବା ଦ୍ୱାରା ଯୀଶୁ ଲାଜାର ମଧ୍ୟ ପୁନର୍ଜୀବିତ ପାଇଲେ, ଜାଇରସର କନ୍ୟା ମଧ୍ୟ ଜୀବନ ପାଇଲେ ଏବଂ ପରିବାର ସହିତ ପ୍ରଭୁ ଯୀଶୁଙ୍କର ଘନିଷ୍ଠ ସମ୍ପର୍କ ଥିଲା। ପରମେଶ୍ୱର ଆମମାନଙ୍କର ପରିବାରରେ ରହିବା ପାଇଁ ଚାହାନ୍ତି ଏବଂ ଏହି ପରିବାର ହେଲା ଆମମାନଙ୍କ ପାଇଁ ଏବଂ ପରିତ୍ରାଣର କେନ୍ଦ୍ରବିନ୍ଦୁ। ଏବଂ ପରମେଶ୍ୱର ଯୀଶୁ ରାଜା ପୁନରୁତ୍ଥାନ ହେଲା ପରେ, ସ୍ୱର୍ଗାରୋହଣ କରିବା ପରେ ତାଙ୍କର ଏ ପରିତ୍ରାଣର ଯୋଜନା ଅବଶିଷ୍ଟ କାମକୁ ଚାଲୁ ରଖିବା ପାଇଁ ତାଙ୍କର ଯାଜକ ବୃନ୍ଦ ଏବଂ ସେବକମାନେ, ସେ ଯାହା ଯେଉଁମାନେ ସେଇ ପରିତ୍ରାଣ କାର୍ଯ୍ୟ ଚାଲୁ ରଖିଲେ, ସେ ପ୍ରତ୍ୟେକ ଯାଜକ ବୃନ୍ଦ ଏବଂ ପ୍ରତ୍ୟେକ ସେବକ ମଧ୍ୟ ଗୋଟିଏ ଗୋଟିଏ ପରିବାରରେ ଆସିଅଛନ୍ତି। ତେବେ ଯଦି ପରିବାର ଯଦି ସୁସ୍ଥ ହେଲା, ତାହେଲେ ସୁସ୍ଥ ଯାଜକ ଏବଂ ସୁସ୍ଥ ସେବକ ବାହାରି ପାରିବେ। ଏବଂ ଏ ପରିବାର ହେଉଛି ଛୋଟ ଛୋଟ ଆମମାନଙ୍କର ଗୋଟେ ପ୍ରାରମ୍ଭିକ କେନ୍ଦ୍ର। ଯେମିତି ଆମମାନଙ୍କର ଛୋଟ ଛୋଟ ଜଳବିନ୍ଦୁରେ ଗୋଟେ ସିନ୍ଧୁ ହୁଏ, ଛୋଟ ଛୋଟ ବିଶ୍ୱାସୀମାନଙ୍କୁ ନେଇକି ଗୋଟେ ପରିବାର ଗଠନ ହୁଏ, ଏଇ ପରିବାର ହିଁ ଆମମାନଙ୍କର ପ୍ରାଥମିକ ମଣ୍ଡଳୀ। ତେଣୁ ପରିବାର ଯଦି ସୁସ୍ଥ ହେଲା, ମଣ୍ଡଳୀ ସୁସ୍ଥ ହେବ। ପରିବାର ଯଦି ପବିତ୍ର ହୋଇପାରିବ, ତାହେଲେ ମଣ୍ଡଳୀ ପବିତ୍ର ହେବ ଏବଂ ପରିବାର ଯଦି ଶୁଦ୍ଧ ହେବ ବା ସୁଦୃଢ଼ ହେବ, ତାହେଲେ ମଣ୍ଡଳୀ ମଧ୍ୟ ସୁଦୃଢ଼ ହେବ, ଦେଶ ମଧ୍ୟ ସୁଦୃଢ଼ ହେବ, ଏ ପୃଥିବୀ ମଧ୍ୟ ପବିତ୍ର ହେବ। ତେଣୁ ପରିବାର ହେଉଛି ଆମମାନଙ୍କର ଏବଂ ୟୁନିଟ୍, ଆମର ବେସିକ୍ ୟୁନିଟ୍, ଯାହାକି ଆମେ ଯଦି ତୃଣମୂଳ ସ୍ତରରେ ଯଦି ଆମେ ପରିବର୍ତ୍ତନ ଆଣିବା ପାଇଁ ଚାହିଁବା, ତାହେଲେ ଆମର ବେସିକ୍ ୟୁନିଟ୍ ହେଲା ଆମର ପରିବାର। ଏ ପରିବାରକୁ ଯଦି ଆମେ ସଜାଡ଼ିବା, ଏ ପରିବାର ଯଦି ଆମେ ଠିକ୍ କରିବା, ଏ ପରିବାରକୁ ଯଦି ଆମେ ପବିତ୍ର କରିପାରିବା, ତାହେଲେ ମଣ୍ଡଳୀ, ଏ ଦେଶ, ଏ ପୃଥିବୀ ମଧ୍ୟ ପବିତ୍ର ହେବ ଏବଂ ସବୁ ସ୍ୱର୍ଗରାଜ୍ୟ ଏ ପୃଥିବୀ ମଧ୍ୟ ଆସିପାରିବ। ତେବେ ଏହି ପରିବାର ହିଁ ଆମମାନଙ୍କର କେତେ ଆବଶ୍ୟକ। ପରମେଶ୍ୱରଙ୍କ ଏହା ମହାଦାନ। ଏହି ପରିବାରକୁ ପରମେଶ୍ୱର ନିଜେ ହିଁ ଏ ପରିବାରକୁ ସ୍ଥାପନ କଲେ। ଆଦି ପୁସ୍ତକ 2 ଅଧ୍ୟାୟ 18 ପଦରେ ପରମେଶ୍ୱର ନିଜେ କହିଲେ, ମନୁଷ୍ୟ ଏକା ଏକା ରହିବା ଭଲ ନୁହେଁ। ତେଣୁ ସିଏ ତାଙ୍କ ପାଇଁ ଗୋଟେ ଜୀବନ ସାଥୀ ଆଣିଲେ ଏବଂ ହବା ନାରୀକୁ ସେ ନିର୍ମାଣ କଲେ ଏବଂ ଆଦାମ ନିକଟକୁ ଆଣିଲେ। ଆଦି ପୁସ୍ତକ 2 ଅଧ୍ୟାୟ 22 ପଦରେ ଆଦାମ ନିକଟକୁ ହବାକୁ ଆଣିଲେ ଏବଂ ପରମେଶ୍ୱର ନିଜେ ପ୍ରଥମ ଥର ପାଇଁ ବିବାହ ସଂସ୍କାର ପରମେଶ୍ୱର ନିଜେ ଦେଲେ ଏବଂ ସେ ପ୍ରଭୁ ଯୀଶୁ ନିଜେ ଆଦି ପୁସ୍ତକ ଆଜ ପରମେଶ୍ୱର ନିଜେ ଆଦି ପୁସ୍ତକ 1 ଅଧ୍ୟାୟ 27 ଏବଂ 28 ପଦରେ କହିଲେ, ଆଦାମ ଏବଂ ହବାକୁ ସେ ଆଶୀର୍ବାଦ ଦେଇ ବିବାହ ସଂସ୍କାର ଦେଇ କହିଲେ, ଫଳପ୍ରଦ ହୁଅ, ବହୁଗୁଣିତ ହୁଅ ଏବଂ ପୃଥିବୀକୁ ପୂର୍ଣ୍ଣ କର ଏବଂ ସମସ୍ତଙ୍କୁ ବଶୀଭୂତ କରେ। ଅର୍ଥାତ୍ ଆମେ ଦେଖିବାକୁ ପାଉଛୁ ଯେ ଆଦି ପୁସ୍ତକରୁ ପ୍ରାରମ୍ଭରୁ ହିଁ ପରମେଶ୍ୱର ନିଜେ ପରିବାରକୁ ଆଶୀର୍ବାଦ କଲେ ଏବଂ ପରିବାରକୁ ସ୍ଥାପନ କଲେ। ଏହି ପରିବାରକୁ ପ୍ରଭୁ ଯୀଶୁ ମଧ୍ୟ ସ୍ୱୀକୃତି ଦେଲେ। ଏହି ପରିବାର ହିଁ ତାଙ୍କର ଆମର ଏକ ବଡ଼ ଦାନ। ଏହି ପରିବାର ଯଦି ସୁସ୍ଥ ରହିବ, ତାହେଲେ ଆମେ ମଧ୍ୟ ସୁସ୍ଥ ରହିବା। କିନ୍ତୁ ଦୁଃଖର ବିଷୟ, ଏ ପରିବାର ଆଜି ଭଗ୍ନ ସ୍ତୂପରେ ପରିଣତ ହୋଇଯାଇଛି। ଏ ପରିବାର ଆଜି ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହୋଇଯାଇଛି। ନା ପରିବାରରେ ଶାନ୍ତି ଅଛି, ନା ଆମ ମନରେ ଶାନ୍ତି ଅଛି, ନା ସମାଜରେ ଶାନ୍ତି ଅଛି, ନା ମଣ୍ଡଳୀରେ ଶାନ୍ତି ଅଛି। କାରଣ ଆଜି ପରିବାରର ପବିତ୍ରତା ନଷ୍ଟ ହୋଇସାରିଛି। ଆଜି ପରିବାର ଖଣ୍ଡ ଖଣ୍ଡ ହୋଇ ଭୁଷୁଡ଼ି ପଡ଼ିଯାଇଛି। ତେଣୁ ଯଦି ଆମେ ପରିବାରକୁ ଯଦି ଆମେ ସଜାଡ଼ିବା ନାହିଁ, ଆମେ ଯଦି ପୁନରୁଦ୍ଧାର କରିବା ନାହିଁ, ପରିବାରକୁ ଯଦି ଭଲ କରିବା ନାହିଁ, ତାହେଲେ ନା ଆମେ ଶାନ୍ତି ପାଇବା, ନା ମୁକ୍ତି ପାଇବା, ନା ଆମମାନଙ୍କର କୌଣସି ପରିତ୍ରାଣ, ଆମେ ବିନଷ୍ଟ ହେବା। ତେବେ ଏ ପରିବାରକୁ ସୁନ୍ଦର ସୁସ୍ଥ ପରିବାର ଗଠନ କରିବା ପାଇଁ ବା ଏକ ସୁନ୍ଦର ପବିତ୍ର ପରିବାର ଗଠନ କରିବା ପାଇଁ ଆମେ ସଜାଡ଼ି ପରିବାର ପୂର୍ବରୁ ଆମେ ପ୍ରଥମରେ ଜାଣିବା ଆବଶ୍ୟକ ଯେ ଏଇ ପରିବାର ଗଠନ କରିବାର ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ, ତାହା ଆମେ ପ୍ରଥମରେ ଜାଣିବା। ତାପରେ ଆମେ ପରିବାରକୁ ସଜାଡ଼ିବା ପାଇଁ, ସୁସ୍ଥ ପରିବାର ଗଠନ କରିବା ପାଇଁ କ'ଣ କ'ଣ କରିବାକୁ ହେବ, ସେଇ ବିଷୟରେ ଆମେ ଶୁଣିବା। ତେବେ ପରମେଶ୍ୱରଙ୍କର ଆମର ପରିବାର ଗଠନ କରିବାର ପରମେଶ୍ୱରଙ୍କର ଯୋଜନା ହେଲା ଯେ ପରମେଶ୍ୱର ଚାହିଁଲେ ଯେ ମଣିଷକୁ ଜୀବନ ସାଥୀ ଦେଇ ଆମମାନଙ୍କୁ ଶାନ୍ତି, ସୁଖ, ଆନନ୍ଦ ଦେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। କାରଣ ପରମେଶ୍ୱର ନିଜେ କହିଲେ ଆମର ଆଦି ପୁସ୍ତକ 2 ଅଧ୍ୟାୟ 18 ପଦ ଯେ ମଣିଷ ଜଣେ ଜଣେ ରହିବା ଠିକ୍ ନୁହଁ। ତେଣୁ ତା ପାଇଁ ଜୀବନ ସାଥୀ ଦେଲେ ଏବଂ ବିବାହ ସଂସ୍କାର ସେ ନିଜେ ସ୍ଥାପନ କଲେ ଏବଂ ସେଇ ଜୀବନ ସାଥୀ ମାଧ୍ୟମରେ, ପରିବାର ଗଠନ କରିବା ମାଧ୍ୟମରେ ଆମମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ, ସୁରକ୍ଷା ଦେଲେ। କାରଣ ଜଣେ ମାନବ ଜାତି, ଜଣେ ମନୁଷ୍ୟ ପରିବାରରେ ଯେତିକି ଶାନ୍ତି, ଆନନ୍ଦ, ପ୍ରେମ ଏବଂ ସୁରକ୍ଷା ପାଇବ, ପରିବାରକୁ ଛାଡ଼ିଦେଲେ ସେ ଅନ୍ୟ କୌଣସି ସ୍ଥାନରେ ସେତିକି ଶାନ୍ତି, ଆନନ୍ଦ, ପ୍ରେମ ପାଇପାରିବ ନାହିଁ ବା ସୁରକ୍ଷା ପାଇପାରିବ ନାହିଁ। ହୁଏତ ସେ ଦରକାର ପରିବାର ବାହାରେ ଗଲେ ସେ ପାଗଳ ପ୍ରାୟ ହୋଇଯିବ। ତେଣୁ ପରମେଶ୍ୱର ପ୍ରଥମ ଯୋଜନା ହେଲା ଯେ ମଣିଷକୁ ତାର ଜୀବନ ସାଥୀ ଦେଇ ସୁଖ, ଶାନ୍ତି, ଆନନ୍ଦ ଏବଂ ପ୍ରେମ, ସୁରକ୍ଷା ଦେବା ତାଙ୍କର ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ପରିବାର ଦ୍ୱାରା ହିଁ ଜଣେ ଶିଶୁ, ଜଣେ ସାଧାରଣ ଶିଶୁ ପରିବାର ଠାରୁ ହିଁ, ପିତାମାତା ଠାରୁ ସମସ୍ତ ଶିକ୍ଷା ପାଇଥାଏ। କାରଣ ପ୍ରଥମ ପିତର 2 ଅଧ୍ୟାୟ 9ରେ ପ୍ରତ୍ୟେକ ବାପା ମା ସେମାନେ ହେଲେ ରାଜକୀୟ ଯାଜକ, ସେମାନେ ହିଁ ପ୍ରଥମ ଶିକ୍ଷକ। ପିଲାମାନଙ୍କୁ ସବୁ ଐଶ୍ୱରିକ ଭୟଭକ୍ତି, ଈଶ୍ୱର ଭୟଭକ୍ତି ବା ଈଶ୍ୱରିକ ଜ୍ଞାନ ବା ଧର୍ମଶାସ୍ତ୍ର ସମସ୍ତ ଶିକ୍ଷା କେବଳ ପିତାମାତା ହିଁ ପରିବାରରୁ ଗଠନ ଶିକ୍ଷା ପାଇଥାନ୍ତି। କାରଣ ପରିବାରରେ ହିଁ ଜଣେ ଶିଶୁଟି ତାର ବାପା ମା ଠାରୁ ଐଶ୍ୱରିକ ଜ୍ଞାନ ପାଇଥାଏ, ସମସ୍ତ ଶିକ୍ଷା ପାଇଥାଏ ଏବଂ ସେମାନଙ୍କର ପରମେଶ୍ୱରଙ୍କୁ ଉପାସନା କରିବାର ସମସ୍ତ ପଦ୍ଧତି ବାପା ମା ଠାରୁ ଅନୁକରଣ କରିଥାଏ। ଯଦି ପିତାମାତା ପ୍ରାର୍ଥନା ଜୀବନଯାପନ ଆରମ୍ଭ କରୁଥିବେ, ସେମାନେ ଯଦି ଆଦର୍ଶ ଦେଖିପାରିଥିବେ, ତାହେଲେ ପିଲାମାନେ ମଧ୍ୟ ତାକୁ ଅନୁକରଣ କରି ସେମାନେ ମଧ୍ୟ ସେଇ ପ୍ରକାର ପ୍ରଭୁଙ୍କୁ ଉପାସନା କରିବା ଏବଂ ବାପା ମା ଠାରୁ ସେମାନେ ଈଶ୍ୱର ଭୟଭକ୍ତି ବା ବାଇବଲ ଜ୍ଞାନ ସେମାନେ ସଂଗ୍ରହ କରିପାରିବେ। ତେଣୁ ପିତାମାତା ହିଁ ଆମର ପରିବାର ଗଠନ କରିବା ଦ୍ୱାରା, ପରିବାର ଗଠନ କରିବା ଦ୍ୱାରା ସନ୍ତାନ ସନ୍ତତିମାନଙ୍କୁ ଧାର୍ମିକ ଶିକ୍ଷା ବା ସମସ୍ତ ଶିକ୍ଷା ଦେବା ପାଇଁ ପରମେଶ୍ୱରଙ୍କର ମହତ୍ଵ ଉଦ୍ଦେଶ୍ୟ। କାରଣ ପରିବାର ହେଉଛି ପ୍ରଥମ ପ୍ରାରମ୍ଭିକ ଶିକ୍ଷା କେନ୍ଦ୍ର ଏବଂ ପରିବାର ହେଉଛି ଜଣେ ଶିଶୁ ଈଶ୍ୱରଙ୍କ ବିଷୟରେ ଜ୍ଞାନ ଶିଖିଥାଏ ବା ଧର୍ମଶାସ୍ତ୍ର ଶିକ୍ଷା ପାଇଥିବେ ବା ଉପାସନା ପଦ୍ଧତି ଶିଖିଥାଏ। ସେଥିପାଇଁ ପରମେଶ୍ୱର ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ 7 ଏବଂ 8 ପଦରେ କହିଲେ ଯେ ତୁମେ ଗୃହରେ ଘରେ ବସିବା ସମୟରେ, ଶେଯରେ ଗଡ଼ିବା ସମୟରେ, ଘରେ ଚାଲବୁଲ କରିବା ସମୟରେ ଆପଣା ପୁଅ ଝିଅମାନଙ୍କୁ ଈଶ୍ୱର ଭୟଭକ୍ତି ଶିଖାଇବ ଏବଂ ଧର୍ମଶାସ୍ତ୍ର ବିଷୟ ସମସ୍ତ ଶିକ୍ଷା ଦେବ। ତେଣୁ ସାଧାରଣତଃ ଏଇ ପରିବାର ସୁନ୍ଦର ସୁସ୍ଥ ପରିବାର ଗଠନରେ ହିଁ ଛୋଟ ଛୋଟ ପିଲାମାନେ ଧର୍ମ ଶିକ୍ଷା ପାଇଥାନ୍ତି, ଈଶ୍ୱର ଭୟଭକ୍ତି ପାଇଥାନ୍ତି, ଧର୍ମଶାସ୍ତ୍ର ଶିକ୍ଷା ପାଇଥାନ୍ତି ଏବଂ ଏଇ ପରିବାର ହିଁ ପିଲାମାନେ ସୁସ୍ଥ ସବଳ ବାହାରିଥାନ୍ତି। ଅଘରୀ ପିଲାମାନେ ବା ଯେଉଁମାନଙ୍କର ପରିବାର ନାହିଁ, ଅଘରୀ ପିଲାମାନେ କେବେ ମଧ୍ୟ ଈଶ୍ୱର ଭୟଭକ୍ତି ପାଆନ୍ତି ନାହିଁ। ତେଣୁ ସେମାନେ ବାଳୁଙ୍ଗା ହେଇଯାଆନ୍ତି। ତେଣୁ ପରମେଶ୍ୱର ଆମମାନଙ୍କ ପରିବାର ଗଠନ କରିବାର ଅର୍ଥ ଉଦ୍ଦେଶ୍ୟ ହେଲା ଆମର ଅଂଶ ବଂଶ ବା ଆମର ସନ୍ତାନ ସନ୍ତତିମାନଙ୍କୁ ଈଶ୍ୱର ଭୟଭକ୍ତି, ଧାର୍ମିକ ଶିକ୍ଷା ଏବଂ ସମସ୍ତ ଶିକ୍ଷା ପରିବାର ବାପା ମା ଠାରୁ ଏବଂ ଗୁରୁଜନମାନଙ୍କଠାରୁ ଶିକ୍ଷା ଦେବା ହିଁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ରହିଥିଲା। ତେଣୁ ଏବଂ ପରିବାର ଗଠନ କରିବାର ଆଉ ଗୋଟେ ତୃତୀୟ ଉଦ୍ଦେଶ୍ୟ ହେଲା ଯେ ମାଲାକି ପୁସ୍ତକ 2 ଅଧ୍ୟାୟ 15ରେ ପରମେଶ୍ୱର ଇଚ୍ଛା କଲେ ଯେ ତାଙ୍କର ଏକ ପବିତ୍ର ବଂଶକୁ ବୃଦ୍ଧି କରିବା ହେଲା କେବଳ ସୁସ୍ଥ ସବଳ ପରିବାର, ଯେଉଁ ପରିବାର ଯେଉଁମାନେ ପବିତ୍ର ବିବାହ ସଂସ୍କାର ଦ୍ୱାରା ଯୋଡ଼ି ହେଇଥିବେ, ସେ ପରିବାର ବାପା ମା ହିଁ କେବଳ ଈଶ୍ୱରଙ୍କର ପବିତ୍ର ମନୋନୀତ ବଂଶକୁ ସେମାନେ ବିସ୍ତାର କରିପାରିବେ। ଏବଂ ଯେଉଁ ପରିବାର ଯେଉଁମାନେ ପବିତ୍ର ବିବାହ ସଂସ୍କାର ପାଇନଥିବେ, ସେମାନେ କେବେ ମଧ୍ୟ ଈଶ୍ୱରଙ୍କର ପବିତ୍ର ବଂଶକୁ ସେମାନେ ବଂଶ ବୃଦ୍ଧି କରିପାରିବେ ନାହିଁ। ପରମେଶ୍ୱରଙ୍କ ଯୋଜନା ହେଲା ଯେ ପରିବାର ଗଠନ କରିବା ଦ୍ୱାରା ତାଙ୍କର ପବିତ୍ର ବଂଶଧରକୁ ସେ ବୃଦ୍ଧି କରିବେ, ବଢ଼େଇବେ, ତାଙ୍କର ପ୍ରଥମ ଯୋଜନା। ଏବଂ ଆମେ ଦେଖୁଛୁ ଯେ ପରମେଶ୍ୱର ପ୍ରଭୁ ଯୀଶୁ ତାଙ୍କର ପରିତ୍ରାଣ ଯୋଜନାକୁ ଆରମ୍ଭ କଲେ ଏବଂ ସେ କାଲବାରୀ କ୍ରୁଶରେ ମୃତ୍ୟୁବରଣ କଲା ପରେ ପୁନରୁତ୍ଥିତ ସ୍ୱର୍ଗାରୋହଣ କଲେ। ଏବଂ ଏଇ ପରିବାରରୁ ବାହାରିଥିବା ବା ପରିବାରରୁ ଆସିଥିବା ଯାଜକ ବୃନ୍ଦ ଏବଂ ବା ଯେଉଁମାନେ ସେବକ, ସେମାନେ ଏହି ପରିତ୍ରାଣର ଯୋଜନାକୁ ଯୀଶୁଙ୍କ ପରେ ତାକୁ ହିଁ ଆଜି ପର୍ଯ୍ୟନ୍ତ ଚାଲୁ ରଖିଛନ୍ତି। ଏବଂ ପ୍ରତ୍ୟେକ ଯାଜକ, ପ୍ରତ୍ୟେକ ସେବକ କେହି ମଧ୍ୟ ଗଛରୁ ଫଳି ନାହାନ୍ତି, ବରଂ ପ୍ରତ୍ୟେକ ସୁସ୍ଥ ପରିବାର ଆସିଛନ୍ତି। ତେଣୁ ପରିବାର ଯଦି ସୁସ୍ଥ ଥିବ, ପରିବାର ଯଦି ପବିତ୍ର ଥିବ, ସେଇ ପରିବାର ସନ୍ତାନ ସନ୍ତତି ଈଶ୍ୱରଙ୍କର ଦାସ ଦାସୀ ହୋଇପାରିବେ ଏବଂ ସେଇ ପରିବାରର ଦାସ ପୁଅ ଝିଅମାନେ ହିଁ ସେମାନେ ପ୍ରଭୁଙ୍କର ଦାସ ହେବେ ବା ଯାଜକ ହୋଇ ଈଶ୍ୱରଙ୍କର ପରିତ୍ରାଣର ଯୋଜନାକୁ ସେମାନେ ପୂର୍ଣ୍ଣାଙ୍ଗ କରିବେ। ତେଣୁ ଏ ପରମେଶ୍ୱରଙ୍କର ଯୋଜନା ହେଲା ଆମମାନଙ୍କ ପରିତ୍ରାଣ ଯୋଜନାରେ ଆମମାନଙ୍କୁ ସହଯୋଗ କରିବା ପାଇଁ, ମାନବ ଜାତିର ପରିତ୍ରାଣ କରିବା ପାଇଁ ଈଶ୍ୱରଙ୍କର ଯୋଜନା ରହିଛି। ପରମେଶ୍ୱର ପ୍ରଭୁ ଯୀଶୁ ମଧ୍ୟ ପରିବାରରେ ହିଁ ତାଙ୍କର ପରିତ୍ରାଣ ଯୋଜନା ଆରମ୍ଭ କଲେ। ପ୍ରଭୁ ଯୀଶୁ ମଧ୍ୟ ସେ ପରିବାର ହିଁ ଜନ୍ମ ହେଲେ, ପରିବାର ହିଁ ପ୍ରଥମ ଆଶ୍ଚର୍ଯ୍ୟ ସାଧନ କଲେ ଏବଂ ପରିବାରକୁ ଯାଇ ଅନେକ ବଡ଼ ବଡ଼ ଆଶ୍ଚର୍ଯ୍ୟ ସାଧନ କରିଥିଲେ। ଏବଂ ଏହି ପରିତ୍ରାଣର ସେବକ ବାହାରିବା ପାଇଁ ଈଶ୍ୱରଙ୍କର ଯୋଜନା ରହିଛି। ତେଣୁ ଏ ପବିତ୍ର ଏ ପରିବାର ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମ ଜୀବନ ପାଇଁ କେତେ ଯେ ଅପରିହାର୍ଯ୍ୟ, କେତେ ଆବଶ୍ୟକ, ତାହା ଆମେ ଜାଣିବା ଦରକାର। କିନ୍ତୁ ଦୁଃଖର ବିଷୟ, ଆଜି ଏ ପରିବାରର ପବିତ୍ରତା ନଷ୍ଟ ହୋଇସାରିଛି। ଆଜି ଏ ପରିବାର ଖଣ୍ଡ ଖଣ୍ଡ ହୋଇ ଭୁଷୁଡ଼ି ପଡ଼ିଛି। ଆଜି ପରିବାର ସ୍ଥିତି ନାହିଁ, ନା ପରିବାରର ଶାନ୍ତି ଅଛି, ନା ସମାଜର ଶାନ୍ତି ଅଛି, ନା ଆମମାନଙ୍କର ବ୍ୟକ୍ତିଗତ ଶାନ୍ତି ଅଛି। ଆଜି ଧୀରେ ଧୀରେ ମାନବ ଜାତିର ଶାନ୍ତି ସ୍ଥିତି ଭୁଷୁଡ଼ି ଭୁଷୁଡ଼ି ଯାଉଛି। ତେଣୁ ଏ ପରିବାରକୁ ଯଦି ନ ସଜାଡ଼ିବା, ତାହେଲେ ଆମମାନଙ୍କର ନା ଶାନ୍ତି ମିଳିବ, ନା ମୁକ୍ତି ମିଳିବ, ନା ଆମମାନଙ୍କର ପରିତ୍ରାଣ ସମ୍ଭବ। ତେବେ ସ୍ନେହର ଭାଇ ଭଉଣୀମାନେ, ବର୍ତ୍ତମାନ ସମ୍ପ୍ରତି ସୋସାଇଟିର ବା ଜଗତ ଦୁନିଆର ଆମର ପରିବାରର ସ୍ଥିତି କ'ଣ ଅଛି, ସେ ଉପରେ ଆମେ ଟିକେ ଆଲୋକପାତ କରିବା ଏବଂ ତାପରେ ଆମେ ପରିବାର, ସୁନ୍ଦର ପରିବାର ଗଠନ କରିବା ପାଇଁ ଆମେ ଆବଶ୍ୟକ କ'ଣ କ'ଣ କରିବାକୁ ତାହା ଶିକ୍ଷା କରିବା। ଆଜିର ପରିବାରକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରଥମ ହେଲା, ପ୍ରଥମ ପରିବାରକୁ ଆମେ କହୁଛୁ ୟୁଜ୍ ଆଣ୍ଡ ଥ୍ରୋ। ଅର୍ଥାତ ଆଜିର ଯୁବପିଢ଼ି ସେମାନେ ପରିବାର ଗଠନ କରିବା ପାଇଁ ହିଁ ଚାହାନ୍ତି ନାହିଁ। ସେମାନେ କେବଳ ପୁଅ ଝିଅମାନେ, ଆଜିର ଯୁବପିଢ଼ିମାନେ ସେମାନେ କେବଳ ଶାରୀରିକ ସମ୍ପର୍କ ରଖି ସେମାନେ ଖାଲି କେବଳ ଜାଗତିକ ଭୋଗ ବିଳାସ କରିବା ପାଇଁ ସେମାନେ ଚାହାନ୍ତି। ଏବଂ ଉଦାହରଣ ସ୍ୱରୂପ ଜଣେ ଯୁବକ, ଜଣେ ଯୁବତୀ ପରସ୍ପରକୁ ଭଲ ପାଆନ୍ତି ଏବଂ ସେ ବିବାହ ନ କରି ସେମାନେ ବାହାରେ ବାହାରେ ସେମାନଙ୍କର ଶାରୀରିକ ସମ୍ପର୍କ ରଖି ଆଜି କେଉଁ ହୋଟେଲରେ ବା କେଉଁଠି ପାର୍କରେ ସେମାନେ ଶାରୀରିକ ସମ୍ପର୍କ ରଖି କେବଳ ଲାଇଫକୁ ଏନ୍ଜୟ କରି ସେମାନେ ସେତିକିରେ ବାହାରେ ବାହାରେ ସମ୍ପର୍କ ସ୍ଥାପନ କରି ଜଗତକୁ ଉପଭୋଗ କରିବା ପାଇଁ ସେମାନେ ଚାହାନ୍ତି। ସେମାନେ ପରିବାରକୁ ଇଚ୍ଛା କରନ୍ତି ନାହିଁ। ଯେମିତି ଗୋଟିଏ କଲମ ୟୁଜ୍ ଆଣ୍ଡ ଥ୍ରୋ, ତାର ଲିଡ୍ ସରିଗଲେ ଆମେ ପେନ୍ଟାକୁ ଫୋପାଡ଼ି ଦେଇଥାଉ, ଠିକ୍ ସେଇଭଳି ଆଜିର ଯୁବକ ଯୁବତୀମାନେ ବାହାରେ ବାହାରେ ପରିବାର ଗଠନ କରି ବାହାରେ ବାହାରେ ଶାରୀରିକ ସୁଖ ସେମାନେ ଉପଭୋଗ କରି ସେମାନେ ସେତିକି କାମ ସରିଲା ପରେ ସେ ଝିଅକୁ ବା ସେ ପୁଅକୁ ସେମାନେ ଫୋପାଡ଼ି ଦିଅନ୍ତି, ଫିଙ୍ଗି ଦିଅନ୍ତି ଏବଂ ଆଉ ଗୋଟେ ନୂଆ ପୁଅ ଝିଅକୁ ଦେଖନ୍ତି। ଏହାକୁ ଆମେ କହୁଛୁ ୟୁଜ୍ ଆଣ୍ଡ ଥ୍ରୋ ପରିବାର। ଉଦାହରଣ ସ୍ୱରୂପ ଏବେ ଆମ ରମାଦେବୀ କଲେଜର ଝରା ଫୁଲ ନାୟକ, ସେ ପିଲାଟି ତାକୁ ଭଲ ପାଇଲା ଏବଂ ତାର ଯେତିକି କାମ ସରିଲା ପରେ ତାକୁ ତଣ୍ଟି ଚିପି ମାରି ଫିଙ୍ଗିଦେଲା। ଠିକ୍ ସେଇଭଳି ଆଜିର ଯୁବପିଢ଼ି ଆଉ ପରିବାର ଗଠନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଦ୍ୱିତୀୟ ପରିବାରକୁ ଆମେ କହୁଛୁ, ସେମାନଙ୍କୁ ଆମେ କହୁଛୁ ପ୍ଲାଷ୍ଟିକ ଫୁଲ ପରିବାର। ପ୍ଲାଷ୍ଟିକ ଫୁଲର ଯେଭଳି ବାସନା ନଥାଏ ବା ପ୍ଲାଷ୍ଟିକ ଫୁଲର କୌଣସି ଫଳ ଫଳେ ନାହିଁ, ଠିକ୍ ସେଇଭଳି ଆଜି ଅନେକ ପରିବାର ପୁଅ ଝିଅମାନେ, ଯୁବପିଢ଼ିମାନେ ସେମାନେ ବିବାହ କରିବା ପାଇଁ ଇଚ୍ଛା କରନ୍ତି, କିନ୍ତୁ ସେମାନେ ପବିତ୍ର ବିବାହ ସଂସ୍କାର ନେବା ପାଇଁ ଇଚ୍ଛା କରନ୍ତି ନାହିଁ। କେବଳ ଲଭ୍ ମ୍ୟାରେଜ, କୋର୍ଟ ମ୍ୟାରେଜ ବା ରାବଣ ମ୍ୟାରେଜ ବା କଣ୍ଟ୍ରାକ୍ଟ ମ୍ୟାରେଜରେ ସେମାନେ ପରିବାର ଗଠନ କରିବାକୁ ଇଚ୍ଛା କରନ୍ତି। ଏବଂ ସେହିପରି ଏ ଯେଉଁ ପ୍ଲାଷ୍ଟିକ ଫୁଲ ପରିବାର, ସେମାନେ ସନ୍ତାନ ସନ୍ତତି କରିବା ପାଇଁ ସେମାନେ ଜମା ଇଚ୍ଛା କରନ୍ତି ନାହିଁ। ସେମାନଙ୍କ ତାଙ୍କ ଚିନ୍ତାଧାରା ହେଲା କାଣ୍ଡେ କେବଳ ଏନ୍ଜୟ ଦ ଲାଇଫ୍ ଏବଂ ଆମେ ଜୀବନ ଖାଲି ଉପଭୋଗ କରିବା। ଯଦି ସନ୍ତାନ ସନ୍ତତି ହେବ, ସେମାନଙ୍କର ଯତ୍ନ ତତ୍ତ୍ୱ ନେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରନ୍ତି। ଖାଲି ସେମାନେ ଜଗତକୁ ଭୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ସନ୍ତାନ ସନ୍ତତି ସେମାନେ ୟୁଜ୍ ବ୍ୟବହାର କରିବାକୁ ଚାହାନ୍ତି ନାହିଁ। ତେଣୁ ଅଧିକାଂଶ ପରିବାର ଆଜିର ଯୁବପିଢ଼ି, ବିଶେଷ କରି ପାଶ୍ଚାତ୍ୟ ଦେଶରେ ଯୁବକ ଯୁବତୀମାନେ, ସେମାନେ କାପୁଲ, ମ୍ୟାରିଡ୍ କାପୁଲ ମାନେ, ସେମାନେ ଆଉ ସନ୍ତାନ ସନ୍ତତି କରନ୍ତି ନାହିଁ। ଏଭଳି ଯେ ଗାଈ କାପୁଲ ବା ପୁରୁଷକୁ ପୁରୁଷ ବିବାହ ହେବା ପାଇଁ, ଝିଅକୁ ଝିଅ ବିବାହ ହେବା ପାଇଁ ମଧ୍ୟ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି। ଅନେକ ବିକଶିତ ଦେଶ ମଧ୍ୟ ସେମାନଙ୍କୁ ସ୍ୱୀକୃତି ଦେଇ ସାରିଲା ଯେ ପୁଅକୁ ପୁଅ ବାହା ହେବେ ଏବଂ ଝିଅକୁ ଝିଅ ବାହା ହେବେ। ଏବଂ ପୁଅକୁ ପୁଅ ଯଦି ବାହା ହେବେ, ଝିଅକୁ ଝିଅ ବାହା ହେବେ, ଆମେ ସମସ୍ତେ ଜାଣିଛୁ ଯେ ସେମାନଙ୍କର ଔରସରେ କୌଣସି ମଧ୍ୟ ସନ୍ତାନ ସନ୍ତତି ହେବ ନାହିଁ। ଏବଂ ଏଭଳି ଯେ ଆମର କୁକୁରମାନେ ମଧ୍ୟ ଏ ପ୍ରକାର ପରିବାର ଗଠନ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ସେମାନେ କିନ୍ତୁ ଭୁଲି ଯାଉଛନ୍ତି ଯେ ସେମାନଙ୍କର ସନ୍ତାନ, ସେମାନେ ଶେଷ ଦିନରେ ସେମାନଙ୍କର ବାର୍ଦ୍ଧକ୍ୟ ଅବସର ଦେଖିବା ପାଇଁ ହେଲେ କେବଳ ସେମାନେ ସନ୍ତାନ ସନ୍ତତି ହେବ। ଆଜି ସେମାନେ ସନ୍ତାନ ସନ୍ତତି କରନ୍ତି ନାହିଁ, କିନ୍ତୁ ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ଡଷ୍ଟବିନ୍ରେ ଫିଙ୍ଗା ହେବ, ସେମାନଙ୍କର କେୟାର ନେବା ପାଇଁ କେହି ନଥିବେ ବା ସେମାନଙ୍କର ସମାଧି ଦେବା ପାଇଁ କେହି ନଥିବେ। ଯଦି ସନ୍ତାନ ସନ୍ତତି ନ ହେବ, ତାହେଲେ ଧୀରେ ଧୀରେ ମାନବ ଜାତିର ବଂଶ ଲୋପ ହେଇଯିବ। ଏ ପୃଥିବୀରେ ଆଉ ମାନବ ଜାତି ନଥିବେ, ଏ ପୃଥିବୀରେ କେବଳ ପଶୁପକ୍ଷୀ ଭର୍ତ୍ତି ହେଇଯିବେ ଏବଂ ମଣିଷ ସମାଜ ଲୋପ ହେଇଯିବ। ସେ ବିଷୟ ଚିନ୍ତା କରନ୍ତି ନାହିଁ। କିନ୍ତୁ ଆଜି ଆମେମାନେ ଗାଈ କାପୁଲ ବା ପୁଅକୁ ପୁଅ ମ୍ୟାରେଜ ବା ଝିଅକୁ ଝିଅ ମ୍ୟାରେଜ ଆମେ ସ୍ୱୀକୃତି ଉତ୍ସାହ କରୁଛୁ, ତାହା ଆମେ ବଡ଼ ଭୁଲ ରାସ୍ତା ଯାଇଛୁ। ତେଣୁ ଆକୁ ଆମେ କହୁଛୁ ପ୍ଲାଷ୍ଟିକ ଫୁଲର ଫ୍ୟାମିଲି। ଏବଂ ତୃତୀୟ ଫ୍ୟାମିଲି ହେଲା ଚିଡ଼ିଆଖାନା ଫ୍ୟାମିଲି। ଚିଡ଼ିଆଖାନା ଫ୍ୟାମିଲି ହେଲା ସେମାନେ ମ୍ୟାରେଜ କରନ୍ତି, ସେମାନେ ବିବାହ, ପବିତ୍ର ବିବାହ ସଂସ୍କାର ସ୍ଥାପନ କରନ୍ତି, ସନ୍ତାନ ସନ୍ତତି ଜନ୍ମ କରନ୍ତି, ପିଲାଙ୍କୁ ସବୁ ପ୍ରକାର ମାଟେରିଆଲ ଆବଶ୍ୟକ ସବୁ ଦିଅନ୍ତି, କିନ୍ତୁ ସେମାନେ ପିଲାମାନଙ୍କୁ ପବିତ୍ର ବା ସୁସ୍ଥ ପରିବାର ଗଠନ କରିବା ପାଇଁ ବା ଧାର୍ମିକ ପରିବାର ଗଠନ କରିବା ପାଇଁ ଆମର ଶାସ୍ତ୍ରୀୟ ନିୟମ ଯାହା ରହିଛି, ବାଇବେଲରେ ଯାହା ନିୟମ ଅଛି, ସେ ନିୟମକୁ ସେମାନେ ପାଳନ୍ତି ନାହିଁ। ଯାହାକୁ ଯେମିତି ଇଚ୍ଛା ସେ ପ୍ରକାର ଜୀବନଯାପନ କରନ୍ତି। ସେ ପରିବାର ଶୃଙ୍ଖଳା ନଥାଏ, ସେ ପରିବାର ଯୀଶୁ ନଥାନ୍ତି, ସେ ପରିବାର ପ୍ରଭୁ ନଥାନ୍ତି, ସେ ପରିବାର ପ୍ରାର୍ଥନା ଥାଏନି, ସେମାନଙ୍କ ପରିବାରରେ କୌଣସି ନୀତି ନିୟମ ନଥାଏ। ଯାହାକୁ ଯେମିତି ଇଚ୍ଛା କରନ୍ତି ସେ ପ୍ରକାର ବାଳୁଙ୍ଗା ପରିବାର ଗଠନ କରନ୍ତି। ତଦ୍ୱାରା ତାକୁ ସେଇ ପରିବାରକୁ ଆମେ କହୁଛୁ ଚିଡ଼ିଆଖାନା ପରିବାର। ସେମାନେ କେବଳ ଗୋଟେ ପଶୁପକ୍ଷୀ ଭଳି ଜୀବନଯାପନ କରନ୍ତି। ଖାଅ, ପିଅ, ଶୁଅ, ଜିଅ, ସେମାନଙ୍କର ପ୍ରିନ୍ସିପଲ ସେୟା। ସେମାନେ ସନ୍ତାନ ସନ୍ତତି କରି ପରମେଶ୍ୱର ଯୋଜନାକୁ ପାଳିବା ପାଇଁ ଇଚ୍ଛା କରନ୍ତି ନାହିଁ। ପରମେଶ୍ୱର ଯୋଜନା ଯେଉଁ ଈଶ୍ୱରଙ୍କର ବଂଶକୁ ବୃଦ୍ଧି କରିବା ପରମେଶ୍ୱର ଯୋଜନା ବା ପରମେଶ୍ୱର ବଂଶ ବୃଦ୍ଧିରେ ପରମେଶ୍ୱରଙ୍କର ସହଯୋଗ କରିବାକୁ ସେମାନେ ଚାହାନ୍ତି ନାହିଁ। ଏହି ପ୍ରକାର ଆଜି ପରିବାର ଅବସ୍ଥା ବଡ଼ ଶୋଚନୀୟ ହୋଇଛି। ଆଜି ପରିବାର ଭାଙ୍ଗି ଯାଇଛି, ଖଣ୍ଡ ଖଣ୍ଡ ହୋଇଯାଇଛି। ଏ ପରିବାରକୁ ଯଦି ଆମେ ସଜାଡ଼ିବା ନାହିଁ, ଏ ପରିବାରକୁ ଯଦି ଆମେ ପୁନରୁଦ୍ଧାର କରିବା ନାହିଁ, ଏ ପରିବାର ଯଦି ଭଲ ସୁସ୍ଥ ସବଳ ପରିବାର ନ କରିବା ନା, ତେବେ ନା ଆମେ ଶାନ୍ତି ପାଇବା, ନା ମୁକ୍ତି ପାଇବା, ନା ଆମମାନଙ୍କର ପରିତ୍ରାଣ ମଧ୍ୟ ସମ୍ଭବ ହେବ ନାହିଁ। ତେବେ ଆମେ ଦ୍ୱିତୀୟ ଭଲ୍ୟୁମରେ ଆମେ ଶୁଣିବା ଯେ ସୁସ୍ଥ ପରିବାର ବା ଆଦର୍ଶ ପରିବାର ଗଠନ କରିବା ପାଇଁ, ପବିତ୍ର ପରିବାର ଗଠନ କରିବା ପାଇଁ ଆମମାନଙ୍କୁ କ'ଣ କ'ଣ କରିବାକୁ ଆବଶ୍ୟକ ଅଛି, ସେଇ ବିଷୟ ଆମେ ଭଲ୍ୟୁମ 2ରେ ଶୁଣିବା। ସମସ୍ତଙ୍କୁ ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ।
धूप जहाँ हमको लगे छाँव करे तू, तेरे कदम जहाँ पड़े शीश झुकाए, प्यार मिले न्याय मिले नाम से तेरे, जो भी मिले उसको गले अपने लगाए। ओ सर्वधर्म समन्वयम समन्वयम समन्वयम, ओ हो। बूंद बूंद मिलके बने लहर और लहर, लहर लहर मिलके बने सागर, हो बने सागर, हो बने सागर। दूर पास तेरी दया मिलती निरंतर, भरते रहे अपने मन की गागर, हो मन की गागर, हो मन की गागर। सर्वे जना सुखिनो भवन्तु, सर्वे जना सुखिनो भवन्तु, सर्वे।